ସାମ୍ବାଦିକା ଦେବସ୍ମିତାଙ୍କୁ ମାଡ଼ ଏବଂ ଦୁର୍ବ୍ୟବହାର ଅଭିଯୋଗ ମାମଲାରେ ଜେଲ୍ ଗଲେ ପ୍ରଯୋଜକ ଟୁଟୁ ନାୟକ। କାର୍ଯ୍ୟାନୁଷ୍ଠାନ ଦାବିରେ ଡିସିପିଙ୍କୁ ଭେଟିଥିଲା ଓଡ଼ିଶା ୱିମେନ୍ ଆଣ୍ଡ ମିଡିଆ। ତେଣେ ଡିସିପିଙ୍କୁ ମହିଳା କମିଶନଙ୍କର ରିପୋର୍ଟ ତଲବ। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ନୀତି ସବକମିଟି ପ୍ରସ୍ତାବକୁ ପରିଚାଳନା କମିଟିର ମୋହର। 3 ଦିନ ଧରି ଚାଲିବ ଯଜ୍ଞ ସଂକୀର୍ତ୍ତନ କାର୍ଯ୍ୟକ୍ରମ। ଏପଟେ ରତ୍ନଭଣ୍ଡାର ସ୍ଥିତି ପରଖିବାକୁ ଆସନ୍ତା 28ରେ ଲେଜର ସ୍କାନିଂ। ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍ରେ ହତାଦର ନେଇ ତେଜୁଛି ସରପଞ୍ଚ ନିଆଁ। କେଉଁଠି ସଭାକୁ ବୟକଟ୍ ତ କେଉଁଠି ଅଭିଯୋଗର ଲମ୍ବା ଲାଇନ୍। ସମ୍ବଲପୁର ଏବଂ ରେଢ଼ାଖୋଲରେ କାର୍ଯ୍ୟକ୍ରମ ଲାଗି ପିଲାଙ୍କର ପରୀକ୍ଷା ଟାଇମ୍ ବଦଳିଲା। ସରକାରଙ୍କୁ ଘେରିଲେ ବିରୋଧୀ। ପଶ୍ଚିମ ଓଡ଼ିଶାରେ ଆଉ ଗୋଟିଏ ଓଡ଼ିଆ ସିନେମାକୁ ବିରୋଧକୁ ନେଇ ଅକଳରେ ଅଭିନେତା ମନୋଜ ମିଶ୍ର। ଝାରସୁଗୁଡ଼ାରେ ଚଳଚ୍ଚିତ୍ର ପ୍ରଥାର ପୋଷ୍ଟର ଚିରା ନେଇ ପ୍ରଯୋଜିକା ସୋନାଲିସାଙ୍କର ଏତଲା। ପୂର୍ବରୁ ରାମ ଫିଲ୍ମକୁ ବିରୋଧ ଅଭିଯୋଗକୁ ନେଇ ଥମିନି ଝଡ଼। ନୂଆପଡ଼ାରେ ବାଘ ମୁହଁରେ ଯାଉଛି ଜଣଙ୍କ ପରେ ଜଣେ ମଣିଷଙ୍କର ଜୀବନ। 8 ବର୍ଷର ପିଲାଙ୍କୁ ମାରି ଖାଇବାର 4 ଦିନ ନ ପୂରୁଣୁ ଆଜି ପୁଣି ଜଣେ ନାବାଳକ ଏବଂ ମହିଳା ଶିକାର। ସିରିଆରୀ ବାହାଲ ଜଙ୍ଗଲର ଘଟଣାକୁ ନେଇ ଆତଙ୍କ। ବନ ବିଭାଗର ଦାୟିତ୍ୱହୀନତାକୁ ନେଇ ତେଜୁଛି ଅସନ୍ତୋଷ। 2 ଦିନ ପରେ ଛତିଶଗଡ଼ର ବିଧାନସଭାର ପ୍ରଥମ ପର୍ଯ୍ୟାୟ ଭୋଟ। 7 ନକ୍ସଲ ପ୍ରଭାବିତ ଜିଲ୍ଲା ଥିବାରୁ ହେଲିକପ୍ଟରରେ ଆଗୁଆ ବୁଥ୍ ମୁହାଁ ପୋଲିଂ କର୍ମଚାରୀ। ଜଗଦଲପୁର ଭଳି ଓଡ଼ିଆ ବହୁଳ ଅଞ୍ଚଳରେ କେମିତି ରହିଛି ନିର୍ବାଚନୀ ପରିବେଶ, ସ୍ଥିତି ପରଖିଲା ଓଟିଭି। ନେପାଳକୁ ପୁଣି ଛାରଖାର କଲା ମଝି ରାତିର ପ୍ରଳୟ। 6.4 ତୀବ୍ରତାର ଭୂମିକମ୍ପରେ ଦେଶର ଉତ୍ତର ପଶ୍ଚିମ ଭାଗରେ ବ୍ୟାପକ କ୍ଷୟକ୍ଷତି। ମୃତ୍ୟୁ ସଂଖ୍ୟା 150 ପାର। ଏବେ ବି ଭଙ୍ଗାରୁଜା କୋଠା ତଳେ ଫସିଛି ବହୁ ଜୀବନ। ଉଦ୍ଧାର କାର୍ଯ୍ୟ ଜୋରଦାର। ଏବଂ ମରିବି ଅମର ଦୁର୍ଘଟଣାରେ ବ୍ରହ୍ମପୁର ମହିଳାଙ୍କର ବ୍ରେନ୍ ଡେଡ୍ ହେବା ପରେ ଭୁବନେଶ୍ୱର ଗୋଟିଏ ଘରୋଇ ହସ୍ପିଟାଲରେ ହାର୍ଟ, କିଡନୀ, ଲିଭର ଆଉ ଲଙ୍ଗସ ଦାନ କଲେ ପରିବାର। ଅଙ୍ଗଦାନ ଦ୍ୱାରା 7 ରୋଗୀ ପାଇବେ ନୂଆ ଜୀବନ।